ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new short. ଯେମିତିକି ଦେଖିପାରୁଥିବେ, ଶାଗୁ ପାଣିରୁ ମୁଁ ମୋ ଦିନଟା ଷ୍ଟାର୍ଟ କରିନେଇଛି। ତାପରେ ମୁଁ ଏଇଠି ପୋହା ବନାଉଛି। ପୋହାଟା ସବୁବେଳେ ପାଇଁ ଆମ ଘରେ ବନୁଛି, ବଟ୍ ମୁଁ ପୋହା ଖାଇନଥିଲି। ବହୁତ ହି ବିରକ୍ତ ଲାଗୁଛି ସବୁବେଳେ ପୋହା ଖାଇ ଖାଇ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଆମର ପୋହା ହେଉଛି। ତ କ'ଣ ହେଇଛି କେଜାଣି, ମୋ ବାପା ମାଆଙ୍କୁ ବହୁତ ପସନ୍ଦ ଆସିଯାଇଛି ପୋହା। ପ୍ରାୟ ଟାଇମ୍ କିଛି ନହେଲେ ପୋହା ବନେଇଦେ, ପୋହା ଖାଇଦେବା। ବଟ୍ ମୁଁ ଏଇଠି କେକ୍ ଖାଇକି ମୁଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ତରତରେ ତରତରେ ପୁରା ଲଞ୍ଚ କରିବାକୁ ମାନେ ବସିଯାଇଛି, କାହିଁକିନା ଗୋଟେ ସ୍ପେଶାଲ୍ ଡିସ୍ ବନାଉଥିଲି, ମେଥି ଚିକେନ୍, ଯାହାର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, କାହିଁକିନା ଏଇଟା ମୁଁ କମ୍ପ୍ଲିଟଲି ସୁଟ୍ କରିଦେଇଛି। ଆଉ ସବୁ କିଛି ମୁଁ ଭୁଲି ଯାଇଛି ସୁଟ୍ କରିବା, କାହିଁକିନା ସେଦିନ ମୋ ମାମୁଁ ପୁଅ ବି ଆସିଥିଲେ। ଆମେମାନେ ଏତେ ଗପସପରେ, ବହୁତ ଦିନ ପରେ ଯେହେତୁ ଆସିଥିଲେ, ଗପସପରେ ଏତେ ମସଗୁଲ ରହିଗଲୁ ଯେ ମୁଁ ସବୁ କିଛି ଦେଖିବାକୁ ଭୁଲି ଯାଇଛି। ଛାଡ଼ନ୍ତୁ। କିନ୍ତୁ ଇଭିନିଂରେ ମୁଁ ଯାଇଥିଲି ଟିକେ ମାର୍କେଟ ମାର ମୋର। ମାର୍କେଟରୁ ଫେରିଲା ବେଳକୁ ଆପଣମାନେ ଜାଣିଥିବେ, କେଶରୀ ହଲ୍ ବ୍ୟାକ୍ ସାଇଡ଼୍ରେ ଗୋଟେ ପ୍ରିୟା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି। ତ ସେଇଠିକି ଆମେ ଯାଇଥିଲୁ ଟିକେ ଖାଇବା ପାଇଁ। ମା ଏଇଠି ଦୋସା ଖାଇ ନେଉଛି, ମୁଁ ମୋର ବରା ମଗେଇଥିଲି, କାହିଁକିନା ମୁଁ ଚିକେନ୍ ଖାଇକି ମୋ ପେଟ ପୁରା ଫୁଲ୍ ଥିଲା। ମା ତ ଖାଇବନି ଆଇଁଷ, because ତାର ମଙ୍ଗଳବାର।